ମୋ ନାଁ ଦୁର୍ଗାଚନ୍ଦ୍ର ରଣସିଂ।
ଘର?
ଘର କମାଗୁରୁ।
ଆଚ୍ଛା, ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ଆପଣ ପଇସା ବି ପାଇଛନ୍ତି, ଘର କମ୍ପ୍ଲିଟ୍ ହେଇଯାଇଛି।
ଆଜ୍ଞା, ମୁଁ ସେ ବିଷୟରେ ସବୁ କିଛି ଜାଣିନି, କିନ୍ତୁ ମୁଁ ଶୁଣିବାକୁ ପାଇଛି ଯେ ବର୍ତ୍ତମାନ ପାଇଁ ମୋ ନାଁରେ ଗୋଟେ ଆବାସ ଯୋଜନା ଆସିଥିଲା, ବର୍ତ୍ତମାନ ତାକୁ କିଏ କିଡ଼ନାପ୍ କରିକି ନିଆଯାଇଛି କିଏ। ମୁଁ ସେ ବିଷୟରେ କିଛି ବି ଜାଣିନି।
ଆପଣଙ୍କ ଘର?
ଘର ମୋର କମାଗୁରୁ।
ନାଇଁ, କେମିତି କ'ଣ ଘର ଅଛି?
ଘର ସବୁ ଭାଙ୍ଗିକି ଚୁରମାର ହେଇକି ପୁରାପୁରି, ବର୍ଷା ହେଉଛି, ବର୍ତ୍ତମାନ ଭାଙ୍ଗିକି ପଡ଼ିଛି, ପୁରା ନଷ୍ଟ ହେଇସାରିଲାଣି।
ଆବାସ ଯୋଜନାରେ ମହାଘୋଟାଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧିନସ୍ଥ କମାଗୁରୁ ଗ୍ରାମ। ଏହି ଗାଁରେ ରୁହନ୍ତି ଦୁର୍ଗା ଚରଣ ରଣସିଂହ। 2016 ଓ 2017 ମସିହାରେ ବିପିଏଲ୍ କାର୍ଡଧାରୀ ଦୁର୍ଗା ଚରଣ ରଣସିଂହଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ 1,20,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଆବାସ ଗୃହ ନିର୍ମାଣ ହୋଇଛି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ବାସ୍ତବ ଚିତ୍ର କିନ୍ତୁ ଓଲଟା।
ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ଗଙ୍ଗାଧର ଚମ୍ପତି, କମାଗୁରୁ ଗ୍ରାମ ପଞ୍ଚାୟତ, ଟାଙ୍ଗୀ ବ୍ଲକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଗାଁରେ? ଗୋଟେ ଘୋଟାଲା ହେଇଛି, ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, କିନ୍ତୁ ପ୍ରକୃତ ପକ୍ଷେ ତାର ଘର ହେଇନାହିଁ, ସେ ପଇସା ମଧ୍ୟ ସାଙ୍କସନ୍ ହେଇଛି। କ'ଣ ହେଇଛି ଘଟଣା?
ଦେଖନ୍ତୁ, ଏ କମାଗୁରୁ ଗ୍ରାମ ପଞ୍ଚାୟତରେ ଆମେ ଯେତେବେଳେ ଜାଣିବା ପାଇଁ ପାଇଥିଲୁ ଦୁର୍ଗା ଚରଣ ରଣସିଂହଙ୍କର ଗୋଟେ ଆବାସ ଯୋଜନା ଆସିଥିଲା, ତାହା ତାଙ୍କ ବାସ୍ତବରେ ତାଙ୍କ ଘର ହେଇନାହିଁ ଏବଂ ତାଙ୍କ ନାଁରେ ମଧ୍ୟ ଫାଇନାଲ୍ ବିଲ୍ କରାଯାଇଛି 1,20,000 ଟଙ୍କା। ବାସ୍ତବରେ ପ୍ରଥମେ ମୁଁ ତାଙ୍କ ଘରକୁ ଆସିଥିଲି। ଘର ଆସିକି ଦେଖିଲା ବେଳେ ମାଟି କାନ୍ଥ, ବର୍ଷା ହେଉଛି, କାନ୍ଥ ସବୁ ଭୁଷୁଡ଼ି ପଡ଼ିଛି, ବତା ବାଉଁଶ ଦେଖାଯାଉଛି, ଚାଳ ଛପରର ଘର। ପ୍ରଥମେ ବିଡ଼ିଓଙ୍କ ପାଖକୁ ଯାଇକି ଦାବି କରିଥିଲୁ। ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ କମ୍ ଟାଇମ୍ ଭିତରେ ନିଶ୍ଚିତ ଆମେ ତାଙ୍କୁ ଗୋଟେ ଘର ଯୋଗାଇ ଦେବୁ। 2 ବର୍ଷ ବିତିଗଲେ ମଧ୍ୟ ତାହା ହେଇପାରିଲା ନାହିଁ।
ଏବେ ବି ଭଙ୍ଗାରୁଜା ଘରେ ଦୁର୍ଗା ଚରଣ ରଣସିଂହ ରହୁଛନ୍ତି। ଆବାସ ଟଙ୍କା କିଏ ନେଇଛି, ଆବାସ ଘର କେଉଁଠି ହୋଇଛି, ଘର ନଥାଇ ବିଲ୍ ପାସ୍ କିପରି ହେଲା, ଫାଇନାଲ୍ ବିଲ୍ ହେଲା କିପରି, ଏକଥା ନିଜେ ଦୁର୍ଗା ଚରଣ ରଣସିଂହ ପ୍ରଶ୍ନ କରିଛନ୍ତି। କିଭଳି ଆବାସ ଯୋଜନାରେ ମହା ଘୋଟାଲା ହେଉଛି, ତାହା ଏହାର ଜ୍ୱଳନ୍ତ ଉଦାହରଣ। ଦୁର୍ଗା ଚରଣ ରଣସିଂହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଗୁହାରୀ କରି ଆସୁଥିଲେ। ଅପେକ୍ଷା କର, ମିଳିବ ମିଳିବ ବୋଲି ପ୍ରଶାସନିକ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ମିଳୁଥିଲା। ଅପେକ୍ଷା କରି କରି ଆଶା ନିରାଶ ହେବା ପରେ ଦୁର୍ଗା ଚରଣ ରଣସିଂହ ଚୁପ୍ ରହିଲେ। ଭାଗ୍ୟକୁ ଆଦରି ଭଙ୍ଗାରୁଜା ଘରେ ଦିନ କାଟିଲେ। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ ଦୁର୍ଗା ଚରଣ ରଣସିଂହଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି ଏବଂ ସମସ୍ତ ଟଙ୍କା ପ୍ରଦାନ କରାଯାଇଛି ବୋଲି ତଥ୍ୟରୁ ଜଣାପଡ଼ିଛି। କାଗଜପତ୍ରରେ କିଭଳି ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଉଛି, ବିଲ୍ ପାସ୍ କରାଯାଇ ଟଙ୍କା ଉଠାଇ ନେଉଛନ୍ତି। ଏହି ମହାଘୋଟାଲାର ରିଙ୍ଗ ମାଷ୍ଟର କିଏ? ତଦନ୍ତ କରିବ କି ଜିଲ୍ଲା ପ୍ରଶାସନ?
ସୁଚିତ୍ରା ରଣସିଂହ।
ସ୍ୱାମୀଙ୍କ ନାଁ?
ଦୁର୍ଗାଚନ୍ଦ୍ର ରଣସିଂହ।
ଘର କେଉଁଠି?
କମାଗୁରୁ।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ଘର ସମସ୍ୟା ଉପରେ?
ଆଜ୍ଞା ଦେଖନ୍ତୁ, ଆମେ କିନ୍ତୁ ଗରିବ ପରିବାର, ଗରିବ ଲୋକ, କିନ୍ତୁ ଆମକୁ ଯେଉଁ ଇନ୍ଦିରା ଆବାସ ମିଳିଥିଲା, ଆମେ ତାକୁ ମାନେ ଆମକୁ ସେଇଟା ଆମେ ପାଇନାହୁଁ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।